ତ ଆଜି ଆମ ଘରେ ସ୍ପେଶାଲ ହବ ସପୁରୀ ଖଟା। ଏଇଟା କୋଉ ଶାଗ ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମତେ ଗୋଟେ ନୂଆ ଲୁକ୍ରେ କେମିତି ଦେଖାଯାଉଛି ମୁଁ ଲୁଙ୍ଗିରେ। Hello friends, welcome back to my channel. ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ଏଣ୍ଟରଟେନମେଣ୍ଟକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ଘରେ ଅଛି, ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଆଗକୁ ନେବା ଆଉ ଦେଖିବା ଆଜି କ'ଣ ହେଉଛି ସ୍ପେଶାଲ। ଆକ୍ଚୁଆଲି ମୋତେ ଏବେ ଟିକେ ଥଣ୍ଡା ହେଇଯାଇଛି, ତ ମୁଁ ଗୋଟେ କ'ଣ ଖାଇବି। ମା କହୁଥିଲା କ'ଣ ମେଡ଼ିସିନ ଖାଇବା ପାଇଁ, ମୁଁ ଜାଣିନି, ଟିକେ ମାକୁ ପଚାରିଦିଏ। ମା, କ'ଣ ଖାଇବି କହୁଥିଲୁ? ମୁଁ ନାଇଁ, ସେ ମହୁରେ ଯୋଉ ମେଡ଼ିସିନଟା କେମିତି ଖାଇବି?
ଚା ବିସ୍କୁଟ ଖାଇଦେ। ହଁ ଯା। ଏଇ ତାଟିଆରେ ମୁହଁ ଟିକେ ଦେ।
ତାପରେ
ଦେଖି ସେ ମେଡିସିନ ଟା ଟିକେ ଚାମଚି ହବ ଗୁଣ୍ଡ ନେଇ ଗୋଳେଇ ଦେ, ଦେଇକି ଚାଟି ଚାଟି ଖାଇଦେ।
ଓକେ ମମ୍, ଚାଲ ମେଡ଼ିସିନ ଖାଇବା। ତ ଏଇଟା ହେଉଛି ସେ ମେଡ଼ିସିନ ଯେଉଁ ଯାହାକୁ ଖାଇଲେ ଥଣ୍ଡା ଛାଡ଼ିଯାଏ। ତ ଏଇଟାକୁ ମୁଁ ଏବେ ଖାଇବି ମହୁରେ। ଏଇଟା ହେଉଛି ମହୁ, ତ ମହୁରେ ୟାକୁ ଗୋଳେଇକି ଖିଆଯିବ। ତ ମୁଁ ତାକୁ ଆଗେ ଅନପ୍ୟାକ୍ କରିଦିଏ। ତ ଫ୍ରେଣ୍ଡସ୍, ଆଜି ଆମ ଘରେ ହେଉଛି ଶାଗ। ଏଇଟା କେଉଁ ଶାଗ ଆପଣମାନେ କମେଣ୍ଟରେ କୁହନ୍ତୁ, ନିଶ୍ଚୟ ଜାଣିପାରୁଥିବେ ଏଇଟା କେଉଁ ଶାଗ। ତ ହଷ୍ଟେଲରେ ତ ଏମିତି କେବେ ବି ଏମିତି ଶାଗ ଫାଗ ମିଳେନି, କିନ୍ତୁ ମଝିରେ ମଝିରେ ମାନେ ଆଜିକାଲି ଦୁନିଆ ଯେମିତି ହେଲାଣି, ସମସ୍ତେ ଖାଲି ଫାଷ୍ଟଫୁଡ଼୍ ଖାଉଛନ୍ତି, ମାନେ ସବୁ ଜଙ୍କ ଫୁଡ଼୍ ଖାଉଛନ୍ତି, କିନ୍ତୁ ମଝିରେ ମଝିରେ ନ୍ୟାଚୁରାଲ୍ ଫୁଡ଼୍ ବି ଖାଇବା ଦରକାର। ତ ଯେତେବେଳେ ମୁଁ ଘରେ ଅଛି ମୁଁ ସେ ଚାନ୍ସ ଛାଡ଼ିବିନି, କାହିଁକିନା ହଷ୍ଟେଲରେ ତ ଏମିତି ଶାଗ ଫାଗ ମିଳେନି, ନର୍ମାଲ୍ ଜିନିଷ ଯେମିତି ମିଳିବା କଥା ମିଳୁଥିଲା। ତ ଏବେ ଶାଗ ଗୁଡ଼ା ମୁଁ ରୁଞ୍ଚିବି, ତାପରେ ଆଜି ଶାଗ ହବ। ତ ଏବେ ସକାଳୁ ସକାଳୁ ରେଡ଼ି ହେଇଯାଇଛି ମୋ ବ୍ରେକଫାଷ୍ଟ, ଚା ଆଉ ଟୋଷ୍ଟ। ମାନେ ଚା ୱାନ୍ ଟାଇପ୍ ମୋତେ ଏଡ଼ିକ୍ଟେଡ଼ ହେଇଯାଇଛି, ମାନେ ଚା ନ ପିଇଲାକୁ ମୋତେ ଭଲ ଲାଗୁନି, ଆଉ ଚା ଆଉ ଟୋଷ୍ଟ ମୋତେ ବହୁତ ହିଁ ଭଲ ଲାଗେ। ତ ଆଜି ଆମ ଘରେ ସ୍ପେଶାଲ ହବ ସପୁରୀ ଖଟା। ମା ଏବେ ସପୁରୀ କାଟୁଛି। କାଲି ଯେଉଁ ସାବିତ୍ରୀ ବ୍ରତରେ ଯେଉଁ ଫଳ ସବୁ ପୂଜା ହେଇଥିଲା, ସେଇଠୁ ସପୁରୀଟା ଥିଲା, ତ ମା କହିଲା ତାକୁ ସପୁରୀ କରିବ। ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି କ'ଣ ସପୁରୀ ଖଟା। ଦେଖିବା କେମିତି କରୁଛି ଆଜି ମା ସପୁରୀ ଖଟା। ଭଲ ଲାଗିବ ତ?
ଟେଷ୍ଟ କରିବା।
ମୁଁ କେବେ ବି ଖାଇନି ଆକ୍ଚୁଆଲି ସପୁରୀ ଖଟା। ଦେଖନ୍ତୁ, ମୁଁ ଆଜି ଜଣେଇବି ଆଜି ସପୁରୀ ଖଟା କେମିତି ଲାଗୁଛି। ତ ଆପଣମାନେ ବି ଟ୍ରାଏ କରିବେ କେମିତି ଲାଗୁଛି ସପୁରୀ ଖଟା। ମୁଁ ବି ଗାଧେଇକି ଆସିକି ମା ପାଖରେ ବସିଯାଇଛି, ଆଉ ଗୋଟେ ସପୁରୀ ଧରି ନେଇଛି, ତାକୁ ଖାଇବି। ଟେଷ୍ଟି ଲାଗୁଛି, ଖାଇବୁ? ତ ଫାଇନାଲି ଆମର ପ୍ରସ୍ତୁତ ହେଇଯାଇଛି ସପୁରୀ ଖଟା, ଯାହାକୁ ଟିକେ ଭେସୁଙ୍ଗା ପତ୍ର ଛୁଙ୍କ ମାରିକି ତାପରେ ତାକୁ ଗୁଡ଼ ଏବଂ ଅଳ୍ପ ଚିନି ଦେଇକି ପଗା ଚାଲିଛି। ତ ଆଗକୁ ଦେଖନ୍ତୁ, ଅଳ୍ପ ଚିନି ବି ପକାଗଲା। ତ ସପୁରୀ ଖଟାଟା ହେଲା କେମିତି? ନର୍ମାଲ ଯେମିତି ଖଟା ହୁଏ ସେମିତି ତ, କେବଳ ଗୁଡ଼ରେ ଏଇଟା ପକାଗଲା, ଗୁଡ଼ ଆଉ ଅଳ୍ପ ଚିନି। ତ ଫ୍ରେଣ୍ଡସ୍, ଫାଇନାଲି ପ୍ରସ୍ତୁତ ହେଇଯାଇଛି ସପୁରୀ ଖଟା। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି ସପୁରୀ ଖଟା। ଏକଦମ ୟମି, ବହୁତ ଟେଷ୍ଟି ହେଇଛି। ଆପଣ ବି ଟ୍ରାଏ କରନ୍ତୁ, ସିରିୟସଲି ବହୁତ ହି ବଢ଼ିଆ ହେଇଛି ସପୁରୀ ଖଟା।
ମାନେ ସବୁ ଭାତ ଖାଇ ହେଇଯିବ ସପୁରୀ ଖଟା ଦେଇକି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହଉଛି। ଟାଟା ଗାଇଜ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମତେ ଗୋଟେ ନୂଆ ଲୁକ୍ରେ କେମିତି ଦେଖାଯାଉଛି ମୁଁ ଲୁଙ୍ଗିରେ। ତ ମୁଁ ରିଲ୍ସ ପାଇଁ ରେଡି ହେଇଛି। ତ ଆପଣମାନେ ଏଇ ଲୁଙ୍ଗି ଭିଡ଼ିଓଟା ରିଲ୍ସ ଦେଖିପାରିବେ। ତ ଚାଲ ଯିବା ଛାତକୁ। ତ ଏବେ ମୁଁ ଛାତକୁ ଯାଇକି ରିଲ୍ସ କରିବି। ତ ଆଜି ପାଇଁ ଫ୍ରେଣ୍ଡସ୍ ଭିଡ଼ିଓ ଏତିକି। ଆପଣମାନେ ଦେଖିଥାନ୍ତୁ ମତେ ଏଇ ଲୁଙ୍ଗି ବେଶରେ। ତ ରିଲ୍ସ ନିଶ୍ଚୟ ଦେଖିବେ, ଦେଖିବା ପାଇଁ ଜମା ବି ଭୁଲିବେନି। ତ ମୁଁ ଚାଲିଲି ଛାତକୁ। ଆଜି ପାଇଁ ଭିଡ଼ିଓ ଏତିକି guys. Tata, see you in next video.